ଆଇପିଏଲ୍ 2022ରେ ଏପର୍ଯ୍ୟନ୍ତ 65ଟି ମ୍ୟାଚ୍ ଖେଳାଯାଇଛି। ଗୁଜରାଟ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳିଛି ଏବଂ ମାତ୍ର ଚାରୋଟି ଜିତିଛି। 8 ପଏଣ୍ଟ ସହିତ ସିଏସ୍କେ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ଅଛି। ତେବେ ଚେନ୍ନାଇର ପ୍ରଦର୍ଶନ ତାଙ୍କ ପ୍ରଶଂସକଙ୍କୁ ପ୍ରଭାବିତ କରିନାହିଁ। ସିଏସ୍କେ ଏବଂ ଏହାର ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କୁ ତାଙ୍କର ଜଣେ ପ୍ରଶଂସକ ଏକ ଚିଠି ଲେଖିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମ୍ଏସ୍ ଧୋନୀଙ୍କ ପାଇଁ ବିଶେଷ ଚିଠି ଲେଖିଛନ୍ତି 16 ବର୍ଷୀୟ ବାଳକ। ଧୋନୀ ଏହା ଦେଖି ଭାବପ୍ରବଣ ହୋଇପଡ଼ି ଏଥିରେ ଦସ୍ତଖତ କରିଛନ୍ତି। ସିଏସ୍କେର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଟ୍ୱିଟ୍ରେ ଚିଠିର ଫଟୋ ଦିଆଯାଇଛି। ଧୋନୀ କିପରି ଯୁବ ପ୍ରଶଂସକଙ୍କୁ କ୍ରିକେଟ ଖେଳକୁ ଭଲ ପାଇବାକୁ ପ୍ରେରଣା ଦେଇଛନ୍ତି ଏବଂ ଏହି ଖେଳ ପ୍ରତି ସ୍ନେହ ଦେଖାଇବାରେ ସେ କେତେ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ତାହା ମଧ୍ୟ ଏହି ବାର୍ତ୍ତାରେ ସାମିଲ ଅଛି। ଧୋନୀଙ୍କ କ୍ରିକେଟ ଯାତ୍ରା ତାଙ୍କ ଜୀବନର ଏକ ଅଂଶ ହୋଇଛି। ଧୋନୀଙ୍କ ଶାନ୍ତ ସ୍ୱଭାବ ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଚିଠି ପାଇବା ପରେ ଧୋନୀ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ସେହି ଚିଠିକୁ ଫ୍ରେମ୍ କରିଥିଲେ। ଏହି ଚିଠି ଉପରେ ପ୍ରତିକ୍ରିୟା ପ୍ରକାଶ କରି ମାହି ଲେଖିଛନ୍ତି, "ଭଲ ଲେଖିଛ, ଶୁଭକାମନା।"